ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ନବମ ଶ୍ରେଣୀର ନୀତିବାଣୀ, ସଂସ୍କୃତ ନୀତିବାଣୀର ପାର୍ଟ 2 ପଢ଼ିବା, ଯେଉଁଟା ପ୍ରଥମ ପାର୍ଟରେ ମୁଁ 1 ନମ୍ବର ଶ୍ଲୋକରୁ 10 ନମ୍ବର ଶ୍ଲୋକ ମଧ୍ୟରେ କହିଥିଲି। ଆଜି ଆମେ 11ରୁ 20ଟି ଶ୍ଲୋକ ସାରିବା। ତ ଧ୍ୟାନପୂର୍ବକ ଆମେ 11 ନମ୍ବର ଷ୍ଟାର୍ଟ କରିବା। ହିଂସା ବଲମ ଅସାଧୁନାମ ରାଜ୍ଞାମ ଦଣ୍ଡବିଧି ବଲମ ଶୁଶ୍ରୂଷା ଚ ବଲମ ସ୍ତ୍ରୀଣାମ କ୍ଷମା ଗୁଣବତ୍ତା ବଲମ। ଅର୍ଥାତ୍ ଏଇ 11 ନମ୍ବର ଶ୍ଲୋକରେ ମଧ୍ୟ କିଏ କାହାର ବଳ ଉପରେ ପ୍ରୟୋଗ କରାଯାଇଛି, କାହାର କେଉଁ ବଳ, କିମ୍ କେଶାମ ବଲମକୁ ଆମେ ଜାଣିବା। ହିଂସା ବଲମ ଅସାଧୁନାମ ମାନେ ହିଂସା କରିବା। ହିଂସା ଅହିଂସା ଅଛି। ହିଂସା ମାନେ ରାଗ ରେଶମି, ଯେସାକୁ ତେସା, ଏହି ଭାବନାରେ ଯାହାର ବଳ ହେଉଛି ଅସାଧୁମାନଙ୍କର, ମାନେ ଖରାପ ବ୍ୟକ୍ତିମାନଙ୍କର ବଳ ହେଉଛି ହିଂସା କରିବା। ରାଜ୍ଞାମ ଦଣ୍ଡବିଧି ବଲମ, ଆଉ ରାଜାମାନଙ୍କର ବଳ ହେଉଛି ଦଣ୍ଡବିଧି, ଅର୍ଥାତ୍ ମାରିବା ପିଟିବା, ଦଣ୍ଡ ଦେବା, ତାମାନେ ଶାସନ କରିବା। ଶୁଶ୍ରୂଷା ଚ ବଲମ ସ୍ତ୍ରୀଣାମ, ଆଉ ସ୍ତ୍ରୀ ଲୋକମାନଙ୍କର ବଳ ହେଉଛି ଶୁଶ୍ରୂଷା ମାନେ ସେବା କରିବା। ସେ ପ୍ରତ୍ୟେକ ସ୍ତ୍ରୀ ବ୍ୟକ୍ତି ଯଦି ସେ ସେବା କରିବା ଜାଣିନାହିଁ, ତାହେଲେ ତାର ବଳ ନାହିଁ। ଅର୍ଥାତ୍ ସେବା କରିବା ଛଳରେ ଅନେକ ପ୍ରକାର ଜିନିଷ ସେମାନେ ମାଗିନେବେ। କ୍ଷମା ଗୁଣବତ୍ତା ବଲମ, ଆଉ ଗୁଣିବାନ ବ୍ୟକ୍ତିର ବଳ ହେଉଛି କ୍ଷମା ଦେବା। ତ ଏଥିରେ ଚାରୋଟି ବ୍ୟକ୍ତିର ବଳ କୁହାଗଲା। ପ୍ରଥମେ ଅସାଧୁର ବଳ ହେଉଛି ହିଂସା କରିବା, ରାଜ୍ଞାର ବଳ ହେଉଛି ଦଣ୍ଡ ଦେବା, ସ୍ତ୍ରୀମାନଙ୍କର ବଳ ହେଉଛି ସେବା କରିବା ଏବଂ ଗୁଣିବାନ ବ୍ୟକ୍ତିର ବଳ ହେଉଛି କ୍ଷମା ଦେବା। 12 ନମ୍ବର ଶ୍ଲୋକ। ସ୍ୱଭାବಂ ନ ଜୁହାତ୍ୟେବ ସାଧୁଃ ଅପାଦଗତୋପି ସନ୍ କର୍ପୂରଃ ପାବକସୃଷ୍ଟଃ ସୌରଭಂ ଲଭତେ ତରାମ। ଅର୍ଥାତ୍ ଏଠାରେ ଯଦି ଆମେ ଜଣେକୁ ସାଧୁ ବ୍ୟକ୍ତି ଅଛି, ସେ ବିପଦରେ ପଡ଼ିଗଲେ ମଧ୍ୟ ତାର ସ୍ୱଭାବକୁ ସେ ପରିତ୍ୟାଗ କରେ ନାହିଁ। ସାଧୁ ବ୍ୟକ୍ତି ବିପଦରେ ପଡ଼ିଗଲେ ମଧ୍ୟ ତାର ଯେଉଁ ସ୍ୱଭାବ ଅଛି, ସେଇ ସ୍ୱଭାବକୁ ପରିତ୍ୟାଗ କରେ ନାହିଁ। ଅର୍ଥାତ୍ ସାଧୁକୁ ଯଦି କେହି ରାସ୍ତାରେ ତାମାନେ ଡକାୟତି କରି, ସେ କ'ଣ ଅସାଧୁ ବନିଯିବ କି? ନୁହେଁ। ସାଧୁ ସାଧୁ ହିଁ। ଅର୍ଥାତ୍ ସାଧୁର ଯେଉଁ ସ୍ୱଭାବ ଅଛି, ସେଇ ସ୍ୱଭାବ ସେଇଆ ସାଧୁ ବ୍ୟକ୍ତି ପରି। ଠିକ୍ ସେହିପରି କର୍ପୂର ପାବକ ସ୍ପୃଷ୍ଟ, ପାବକ ମାନେ ଅଗ୍ନି ବା ନିଆଁ। ନିଆଁରେ ଯେତେବେଳେ କର୍ପୂରକୁ ପକାଯାଏ, କର୍ପୂରର ଯେଉଁ ଗୁଣଟା ବା ସ୍ୱଭାବଟା ଅଛି, ସେଇଆ ତ ଖରାପ ହୋଇନଥାଏ। ଅର୍ଥାତ୍ ନିଆଁରେ ପକାଇଲେ କର୍ପୂର ଆହୁରି ତାର ଯେଉଁ ଗୁଣ ଅଛି ସେ ବାହାରିଥାଏ। ଠିକ୍ ସେହିପରି 13 ନମ୍ବର ଶ୍ଲୋକ। ଅହିଂସା ପରମୋ ଧର୍ମଃ ତଥା ହିଂସା ଅହିଂସା ପରମ ତପଃ ଅହିଂସା ପରମಂ ସତ୍ୟମ ଯତୋ ଧର୍ମଃ ପ୍ରବର୍ତ୍ତତେ। ଏଠାରେ ଅହିଂସାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି ଏହି ଶ୍ଲୋକରେ। ଅହିଂସା ହେଉଛି ପରମ ଧର୍ମ, ଧର୍ମମାନଙ୍କ ମଧ୍ୟରେ ଅହିଂସା ଶ୍ରେଷ୍ଠ। ତଥା ଅହିଂସା ପରମಂ ତପ, ଅହିଂସାକୁ ତପ ମାନେ ତପସ୍ୟା ସହିତ ତୁଳନା କରାଯାଇଛି। ଅହିଂସା ପରମಂ ସତ୍ୟମ, ଆଉ ଅହିଂସାକୁ ସତ୍ୟ ସହିତ ତୁଳନା କରାଯାଇଛି। ଯତୋ ଧର୍ମ ପ୍ରବର୍ତ୍ତତେ, ଯାହାଦ୍ୱାରା, ଯେଉଁ ଅହିଂସା ଦ୍ୱାରା ହିଁ ଧର୍ମଟି ପ୍ରବର୍ତ୍ତନ ହେଉଛି, ତାହା ହେଉଛି ଅହିଂସା। ନ ହିଂସା ଅହିଂସା, ହିଂସା ଯାହାକୁ କରିବା ନାହିଁ। 14 ନମ୍ବର ଶ୍ଲୋକ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ଇତି କୁବୁଦ୍ଧିରେଷା ଅହಂ କରୋମି ଇତି ବୃଥାଭିମାନଃ ସ୍ୱକର୍ମ ସୂତ୍ରେ ହି ଗ୍ରନ୍ଥିତୋ ହି ଲୋକଃ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ଏହି ଶ୍ଲୋକରେ ବହୁତ ସୁନ୍ଦର ଭାବରେ ଆମ ସାମାଜିକ ମାନବମାନଙ୍କ ପାଇଁ କୁହାଯାଇଛି ଯେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖର ଆଉ ଦୁଃଖର କେହି ଦାତା ନୁହେଁ। ମାନେ ତା ଦ୍ୱାରା ମୁଁ ସୁଖୀ ହେଲି, ତା ଦ୍ୱାରା ମୁଁ ଦୁଃଖ ପାଇଲି, ଏହା ଭାବିବା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ପରୋ ଦଦାତି ଇତି କୁବୁଦ୍ଧିରେଷା, ଅନ୍ୟ ଦେଉଛି ମାନେ ଅନ୍ୟ ଦ୍ୱାରା ମୁଁ ପାଉଛି, ଏଇଟା କୁବୁଦ୍ଧିମାନଙ୍କ ଚିନ୍ତାଧାରା। ଅହಂ କରୋମି ଇତି ବୃଥାଭିମାନ, ଆଉ ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୋ ଦ୍ୱାରା ସବୁକିଛି କରାଯାଉଛି, ଏହା ବି ବୃଥା ଅଭିମାନ। ସ୍ୱକର୍ମ ସୂତ୍ରେ ହି ଗ୍ରନ୍ଥିତୋ ହି ଲୋକଃ। ଏଇ ଯେଉଁ ସମାଜରେ ଯେଉଁ ଆମେମାନେ ଜନ୍ମ ନେଇଛୁଁ, ଏଇଟା ଯେଉଁ କରାଯାଇଛୁଁ, ଆମେ ନିଜେ ନିଜ କର୍ମରେ ତାମାନେ ଗୁନ୍ଥି ହେଇଛୁଁ। ଆମକୁ କେଉଁ କାମ କରିବା ଦ୍ୱାରା କ'ଣ କରିବା, ସେଇଟା ଆମର ଭାଗ୍ୟଫଳଟା ଉପରବାଲା ପୂର୍ବରୁ ଲିଖିତ ଅଛି। ତ ଏଇ ଶ୍ଲୋକରେ କହିବାର ମାନେ ହେଉଛି ଯେ ଆମେ ଯାହା ବି କରୁଛୁ, ସବୁ ଆମ ଜୀବନରେ ଲିପିବଦ୍ଧ ଅଛି। 15 ନମ୍ବର ଶ୍ଲୋକ। କ୍ଷୁଦ୍ରେପି ନିହିତା ଶକ୍ତି ସ୍ୱଭାବ ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜಂ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ରେପି ନିହିତା ଶକ୍ତି, ଆମେ ଭାବୁ ଯେ ଏ ଛୋଟ ବ୍ୟକ୍ତି, ଏ ଛୋଟ ପଦାର୍ଥ, ଏ ଛୋଟ ଜିନିଷ, ଏଇ ଛୋଟ ମାନବ କ'ଣ କରିପାରେ? ତ ଏଇ ଛୋଟ ମାନବ କ'ଣ କରିପାରେ, ଏହି ଶ୍ଲୋକରେ କୁହାଯାଇଛି। କ୍ଷୁଦ୍ରେପି ନିହିତା ଶକ୍ତି, ଛୋଟ ପଦାର୍ଥରେ ମଧ୍ୟ ନିହିତ ଅଛି ଶକ୍ତି। ସମ୍ଭାବନା ମହୀୟସୀ, ତାର ସମ୍ଭାବନାଟା ବହୁତ ବଡ଼।
କିପରି? କ୍ଷୁଦ୍ର ବୀଜମ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ବଟବୃକ୍ଷ ବରଗଛ, ବଟବୃକ୍ଷର ଅର୍ଥ ହେଉଛି ବରଗଛ। ବରଗଛର ମଞ୍ଜି କିପରି ଆଖିକୁ ନ ଦିଶିଲା ପରି ମଞ୍ଜି ହେଲେ, ଯେଉଁ ସେଇ ମଞ୍ଜିରୁ ଯେପରି ଗୋଟିଏ ବିରାଟ ଗୋଟିଏ 10 ଏକର ଜମି ଖାଇଦେଲା ପରି ବରଗଛଟିଏ ହେଇପାରେ, ତ ସେଇ କ୍ଷୁଦ୍ର ମଞ୍ଜିକୁ ଏଇ ମଞ୍ଜି ବୋଲି ଭାବିବା ବା ଏଇ ଅଳ୍ପ ମଞ୍ଜି ବୋଲି ଭାବିବା ହୀନକର। ଯେପରି ଆମେ ଯଦି ବୋମାକୁ ଯିବା, ପରମାଣୁ ବୋମା ଆଖିକୁ ନ ଦିଶିଲେ ମଧ୍ୟ ସେଇଟା ବିରାଟ ଦେଶକୁ ଉଡ଼ାଇଦେବ। 16 ନମ୍ବର ଶ୍ଲୋକ। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମ୍ ଏକତ୍ର କର୍ତ୍ତବ୍ୟಂ ଶାନ୍ତି କାମାଭିଃ। ଶାନ୍ତି କାମାଭିଃ କ'ଣ ଚାହାନ୍ତି ବା ଶାନ୍ତି କାମାଭିଃ ମାନେ ଯେଉଁମାନେ ଶାନ୍ତିରେ ରହିବା ପାଇଁ, ଶାନ୍ତିରେ ରଖିବା ପାଇଁ ଚାହାନ୍ତି, ସେମାନେ କ'ଣ ଚାହାନ୍ତି? ଭେଦଭାବ ପରିତ୍ୟଜ୍ୟ, ଭେଦଭାବକୁ ତ୍ୟାଗ କରିକି, ଇଏ ବଡ଼ ଲୋକ, ଇଏ ଛୋଟ ଲୋକ, ଇଏ ଖରାପ, ଇଏ ଭଲ, ମାନେ ଏଇସବୁ ତ୍ୟାଗକୁ ପରିତ୍ୟାଗ କରି କରି ଛାଡ଼ିକି, ଜାତି ଧର୍ମାଦି ହେତୁକମ, ଅନ୍ୟ ଜାତି ଅନ୍ୟ ଧର୍ମ ଏସବୁ ଜିନିଷ ପରିତ୍ୟାଗ କରି, ସହାବସ୍ଥାନମ ଏକତ୍ରମ, ଏକତ୍ର ସହାବସ୍ଥାନମ, ସହାବସ୍ଥାନ ମାନେ ବସବାସ କରିବା, ଏକତ୍ର ଯଦି ବସବାସ କରୁଛୁ ତାହେଲେ ଏହା ହେଉଛି ଶାନ୍ତି କାମୀ ମାନଙ୍କର ପ୍ରୟାସ। 17 ନମ୍ବର ଶ୍ଲୋକ। ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାಂ ମନସ୍ୟ ଅନ୍ୟତ୍ ବଚସ୍ୟ ଅନ୍ୟତ୍ କର୍ମଣ୍ୟ ଅନ୍ୟତ୍ ଦୁରାତ୍ମନାಂ। ମାନେ ମହାତ୍ମା ଆଉ ଦୁରାତ୍ମା ଏହି ଦୁଇଟା ବ୍ୟକ୍ତିର ମନରେ କ'ଣ ଆଉ କାର୍ଯ୍ୟରେ କ'ଣ ତାହା ବର୍ଣ୍ଣନା କରାଯାଇଛି। ତ ମହାତ୍ମା ମାନଙ୍କର ମନଟା କ'ଣ? ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ, ମନରେ ଏକ, ବଚନରେ ଏକ ଆଉ କର୍ମରେ ଏକ। ଅର୍ଥାତ୍ ଯାହା ମନରେ ଭାବନ୍ତି, ଯାହା କହନ୍ତି, ତାହା କାମ କରିଥାନ୍ତି। ଠିକ୍ ସେହିପରି ଦୁରାତ୍ମା ହେଲେ ଦୁରାତ୍ମା ମାନଙ୍କର ଚିନ୍ତାଧାରା କିପରି? ମନସ୍ୟ ଅନ୍ୟତ୍, ମନରେ ଗୋଟିଏ ଅଲଗା, ବଚସ୍ୟ ଅନ୍ୟତ୍, ବଚନରେ ବା କହିବେ ଅଲଗା, ଏବଂ କର୍ମଣ୍ୟ ଅନ୍ୟତ୍, ଆଉ କରିବେ ଅଲଗା। ଏହା ହେଉଛି ଦୁରାତ୍ମା ମାନଙ୍କର କାର୍ଯ୍ୟକଳାପ। 18 ନମ୍ବର ଶ୍ଲୋକ। ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନମ୍। ମାନେ କେଉଁ ସମୟରେ କ'ଣ କ'ଣ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ, ସେଇ ଜିନିଷ ଏଠାରେ ପ୍ରୟୋଗ କରାଯାଇଛି ଯେ ଦିନାନ୍ତେ ଚ ପିବେତ୍ ଦୁଗ୍ଧମ୍, ଦୁଗ୍ଧମ୍ ମାନେ କ୍ଷୀର, ଦିନାନ୍ତେ ଦିନର ଶେଷରେ ଯଦି ଆମେ କ୍ଷୀର ପିଇବା, ଅର୍ଥାତ୍ ସନ୍ଧ୍ୟା ସମୟରେ କ୍ଷୀର ପିଇବା, ନିଶାନ୍ତେ ଚ ପିବେତ୍ ପୟଃ, ଯଦି ଆମେ ନିଶାନ୍ତେ ମାନେ ରାତ୍ରିର ଶେଷରେ ଅର୍ଥାତ୍ ସକାଳ ପାହାନ୍ତାରେ ଯଦି ଆମେ ପାଣି ପିଇବା, ଭୋଜନାନ୍ତେ ପିବେତ୍ ତକ୍ରମ୍, ଆଉ ଭୋଜନର ଶେଷରେ ଯଦି ଦହି, ତକ୍ରମ୍ ମାନେ ଦହି, ଦହି ପିଇବା, ତାହେଲେ ଆମକୁ ବୈଦ୍ୟର ଆବଶ୍ୟକତା ନାହିଁ। ବୈଦ୍ୟ ମାନେ ଡକ୍ଟର, ଡକ୍ଟରର ଆବଶ୍ୟକତା ନାହିଁ। କ'ଣ? ଦିନାନ୍ତେ ପିବେତ୍ ଦୁଗ୍ଧମ୍, ଦିନର ଶେଷରେ କ୍ଷୀର ପିଇବା, ନିଶାନ୍ତେ ପିବେତ୍ ପୟଃ, ଆଉ ସକାଳ ବା ରାତ୍ରିର ଶେଷ ବେଳେ ସକାଳ ସମୟରେ ପାଣି ପିଇବା, ଏବଂ ଭୋଜନାନ୍ତେ ପିବେତ୍ ତକ୍ରମ୍, ଖାଇସାରିବା ପରେ ଦହି ପିଇଲେ ଆମକୁ ଡକ୍ଟରର ଆବଶ୍ୟକତା ନାହିଁ। ଦୁର୍ଜନ, 19 ନମ୍ବର ଶ୍ଲୋକ। ଦୁର୍ଜନ ପରିହର୍ତ୍ତବ୍ୟୋ ବିଦ୍ୟାଳଙ୍କୃତୋପି ସନ୍ ମଣିନା ଭୂଷିତା ସର୍ପଃ କିମ୍ ଅସୁ ନ ଭୟଙ୍କରଃ। ଯଦି ଜଣେ ଜ୍ଞାନୀ ହେଇଥିଲେ ମଧ୍ୟ ତାହାକୁ ତ୍ୟାଗ କରିବା, ତ କିପରି ଜ୍ଞାନୀ ନା ଦୁର୍ଜନ ରୂପକ ଜ୍ଞାନୀ। ଯଦି ସେ ବ୍ୟକ୍ତିଟା ଖରାପ ବ୍ୟକ୍ତି, ଦୁର୍ଜନ ବ୍ୟକ୍ତି, ଦୁର୍ଜନ ପରିହର୍ତ୍ତବ୍ୟୋ ବିଦ୍ୟାଳଙ୍କୃତୋପି ସନ୍, ସେ ଯଦି ବିଦ୍ୟାରେ ଅଳଙ୍କୃତ ଅଛି, ବିଦ୍ୟାରେ ପଢ଼ିଛି, ପାଠ ପଢ଼ୁଛି, ଫିର୍ ବି ସେ ଯଦି ଦୁର୍ଜନ, ତାହେଲେ ତାହାକୁ ଆମେ ପରିତ୍ୟାଗ କରିବା। ଯେପରି ସର୍ପ, ମଣିରେ ଭୂଷିତ ସର୍ପ, ମଣିଧାରୀ ସର୍ପ କ'ଣ ତାହା ଭୟଙ୍କର ନୁହେଁ, ଅର୍ଥାତ୍ ସେ ସର୍ପଟି ଆମକୁ କାମୁଡ଼ିବ ନାହିଁ କି? 20 ନମ୍ବର ଶ୍ଲୋକ। ଶତಂ ବିହାୟ ଭୋକ୍ତବ୍ୟମ୍। ଏଇଟାରେ ମୋର ଏପରି କାମ ଅଛି, ସେପରି କାମ ଅଛି, ମୁଁ ସେଇଥିପାଇଁ କରିପାରିଲିନି, ଏଇ ଯେଉଁ ଜିନିଷ ଅଛି, ଶତ ବିହାୟମ ଭୋକ୍ତବ୍ୟମ୍ ମାନେ ଆମକୁ କେଉଁ କାମ କେତେ କେତେ ପର୍ଯ୍ୟନ୍ତ ଥିଲେ ମଧ୍ୟ ଆମକୁ କରିବାକୁ ପଡ଼ିବ, ସେଇ ଜିନିଷ କେଉଁ କେଉଁ ଜିନିଷ ନିହାତି ଆବଶ୍ୟକତା ତାହା ଆମେ ଜାଣିବା। ଶତମ ବିହାୟ ଭୋକ୍ତବ୍ୟମ୍, 100ଟି କାମ ଥିଲେ ମଧ୍ୟ ଖାଇବା। ସହସ୍ରମ ସ୍ନାନମ ଆଚରେତ, ଆଉ ହଜାର ହଜାର କାମ ଥିଲେ ମଧ୍ୟ ଗାଧିବା। ଲକ୍ଷମ ବିହାୟ ଦାତବ୍ୟମ, ଲକ୍ଷେ କାମ ଥିଲେ ମଧ୍ୟ ଦେବା। କୋଟିଂ ତ୍ୟକ୍ତ୍ୱା ହରିಂ ଭଜେତ, କୋଟିଏ କାମ ଥିଲେ ମଧ୍ୟ, କୋଟି କୋଟି କାମ ଥିଲେ ମଧ୍ୟ ହରିକୁ ଟିକିଏ ଭଜନ କରିବା। ତ ଏଠାରେ ଖାଇବା, ସ୍ନାନ କରିବା, ଦେବା ଆଉ ଭଗବାନଙ୍କୁ ସ୍ମରଣ କରିବା, କେତେ କେତେ କାମ ଥିଲେ ତାହା କରିବା, ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଆଉ ଶେଷ ଆମର 21ରୁ 28 ନମ୍ବର ଶ୍ଲୋକ ପାର୍ଟ 3ରେ ମୁଁ ଦେବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏପରି ଭାବରେ ମୋର ଏଇ ଶ୍ଲୋକଟିକୁ ଏଇଟା ଯଦି ବୁଝି ନ ହେଲା, ତାହେଲେ ମୋତେ କମେଣ୍ଟରେ କରିଦିଅନ୍ତୁ, ସାର୍ ଏତେ ନମ୍ବର ଶ୍ଲୋକ ମୁଁ ବୁଝିପାରିଲି ନାହିଁ, ଆଉ ଥରେ କହିଦିଅନ୍ତୁ। ଅର୍ଥାତ୍ ବା ମୁଁ କହିଦେବି, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲେଖିଦେବି, ବା କେଉଁ ଶବ୍ଦର ଅର୍ଥ ଜାଣିନାହାନ୍ତି ତାହେଲେ ମୋତେ କହିଦିଅନ୍ତୁ, ମୁଁ ଜଣେଇଦେବି। ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ କିପରି ଭାବେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆଣିବେ ତାହା ଚେଷ୍ଟା କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you, ଧନ୍ୟବାଦ।